ସମସ୍ତେ ଜାଣିଥିବେ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କେବଳ କ୍ରିକେଟରେ ଧମାଲ ମଚାନ୍ତି ବୋଲି। ହେଲେ ଧୋନି କ୍ୟାଣ୍ଡି କ୍ରଶ ଗେମ୍ ଖେଳିବା ପାଇଁ ମଧ୍ୟ ପାଗଳ କେହି ଜାଣିନଥିବେ। ଯେତେବେଳେ ଦେଖ ଧୋନି ସବୁବେଳେ କ୍ୟାଣ୍ଡି କ୍ରଶ ଗେମ୍ ହିଁ ଖେଳନ୍ତି, ଯାହା ଏବେ ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ କରୁଛି। ମହେନ୍ଦ୍ର ସିଂ ଧୋନି କ୍ୟାଣ୍ଡି କ୍ରଶ ଗେମ୍ ଖେଳୁଥିବାର ଦେଖାଯାଇଛି। ହଁ ଆଜ୍ଞା, କ୍ୟାଣ୍ଡି କ୍ରଶ ଏକ ପ୍ରକାରର ମୋବାଇଲ ଗେମ୍। ଯୁବପିଢ଼ି ଯେଉଁ ଗେମ୍କୁ ଖେଳିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ବୋର୍ ହେଉଥିବା ସମୟରେ ଏହି ଗେମ୍କୁ ଖେଳି ମାଇଣ୍ଡକୁ ଫ୍ରେଶ୍ କରନ୍ତି। ଏହି ଗେମ୍ ଖେଳିବା ଦ୍ୱାରା ମାନସିକ ଶକ୍ତି ମଧ୍ୟ ବଢ଼ିଥାଏ। ତେବେ ଏହି ଗେମ୍କୁ ଏବେ ଧୋନି ମଧ୍ୟ ଖେଳୁଥିବାର ଦେଖାଯାଇଛି। ଏହି ଭିଡିଓରେ ଦେଖାଯାଇଛି କି ବିମାନରେ ଯାତ୍ରା କରୁଥିବା ବେଳେ ଧୋନିଙ୍କୁ ବିମାନରେ ଥିବା ମହିଳା ଏୟାର ହୋଷ୍ଟେସ୍ ତାଙ୍କୁ ମିଠା, ଚକୋଲେଟ୍ ଏବଂ ଡ୍ରାଏ ଫ୍ରୁଟ୍ସ ଅଫର କରୁଛନ୍ତି। ଏହାରି ଭିତରେ ଆଉ ଜଣେ ଏୟାର ହୋଷ୍ଟେସ୍ ଏହାକୁ ରେକର୍ଡ ମଧ୍ୟ କରୁଥିଲେ, ଯେଉଁଥିରେ ଧୋନି ଖଜୁରୀ ପ୍ୟାକେଟ୍ ନେବା ସହ ତାଙ୍କ ସ୍ତ୍ରୀଙ୍କ ସହ କ୍ୟାଣ୍ଡି କ୍ରଶ ଗେମ୍ ଖେଳୁଥିବାର ଦେଖାଯାଇଥିଲା, ଯାହାପରେ ଭିଡିଓଟି ଖୁବ୍ ମାତ୍ରାରେ ଭାଇରାଲ ହୋଇଛି। ଆଉ ସମସ୍ତେ କ୍ୟାଣ୍ଡି କ୍ରଶ ଗେମ୍ ମଧ୍ୟ ନିଜ ନିଜ ମୋବାଇଲରେ ଲୋଡ୍ କରିବା ଆରମ୍ଭ କରିସାରିଲେଣି, କାରଣ ଧୋନିଙ୍କର ଯେଉଁ ଗେମ୍ ପସନ୍ଦ ତାହା ମଧ୍ୟ ଧୋନିଙ୍କ ଫ୍ୟାନ୍ମାନଙ୍କର ବି ପସନ୍ଦ। ଏହି ଭିଡିଓରେ ମହେନ୍ଦ୍ର ସିଂ ଧୋନି ଏୟାର ହୋଷ୍ଟେସ୍ ମାନଙ୍କ ସହ ହସି ହସି ବେଶ୍ ଭଲସେ କଥା ହେଉଥିବାର ଦେଖାଯାଇଛି। ତେବେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ଧୋନିଙ୍କୁ ପଚାରିଥିଲେ କି କ୍ୟାଣ୍ଡି କ୍ରଶ ଗେମ୍ରେ ତାଙ୍କର ସ୍ତର କେତେ ରହିଛି ବୋଲି। ଧୋନିଙ୍କର ଏହି ଭିଡିଓଟି ଏବେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଲୋକେ ଧୋନିଙ୍କର କ୍ୟାଣ୍ଡି କ୍ରଶ ଗେମ୍ ଖେଳୁଥିବା ଏହି ଭିଡିଓକୁ ବହୁତ ପସନ୍ଦ କରିଛନ୍ତି। ତେବେ ଧୋନିଙ୍କର ଏଭଳି ଭିଡିଓ ଭାଇରାଲ ହେବା ପରେ ଟ୍ୱିଟରରେ ଟ୍ରେଣ୍ଡରେ ରହିଛି କ୍ୟାଣ୍ଡି କ୍ରଶ। Bureau report, Odisha Bhaskar.